ଆପଣ ଭଲ କି ଜାଣିଛନ୍ତି ଯେ ନୂଆ ବୋଉଙ୍କ ପିଲା ନଷ୍ଟ ହେଇଯାଇଛି?
ଏଥିରେ ଭଲ କି ଜାଣିବାର କ'ଣ ଅଛି? ସେ ପଡ଼ି ଯାଇଥିଲେ, ତାଙ୍କ ପେଟରେ ଜୋରରେ ଆଘାତ ଲାଗିଛି, ସୋ ମିସକ୍ୟାରେଜ୍ ହେଇଯାଇଛି।
ଏସବୁ ମିଛ, କାହିଁକିନା ନୂଆ ବୋଉ କେବେ ବି ପ୍ରେଗନେଣ୍ଟ ନଥିଲେ।
କ'ଣ ହେଇଛି?
ସିଷ୍ଟର, ତାଙ୍କ ଗୋଡ଼ ଖସିଗଲା, ସେ ତଳେ ପଡ଼ିଗଲେ। ସିଷ୍ଟର, ସେ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କ ପେଟ ବହୁତ ଜୋର ମାଡ଼ ହେଇଛି ସିଷ୍ଟର।
ଠିକ୍ ଅଛି, ଆମେ ପେସେଣ୍ଟକୁ ଏମର୍ଜେନ୍ସି ନେଇକି ଯାଉଛୁ। ଡକ୍ଟର ଦାସ ତାଙ୍କ ଟ୍ରିଟମେଣ୍ଟ କରିବେ।
କେତେ କଷ୍ଟରେ ଆକ୍ସିଡେଣ୍ଟ ହେଇଛି ଆଉ ପେଟରେ ପେନ୍ ହେଉଛି ବୋଲି କମ୍ପ୍ଲେନ୍ କରି ମୋତେ ହସ୍ପିଟାଲ ଆସିବା ପାଇଁ ସୁଯୋଗ ମିଳିଛି। ଏ ସୁଯୋଗକୁ ମୁଁ କେମିତି ହାତଛଡ଼ା କରିବି? ମୋ ଡକ୍ଟର ଏଇ ହସ୍ପିଟାଲରେ ଅଛନ୍ତି ଆଉ ମୋତେ ତାଙ୍କ ସାହାଯ୍ୟରେ ସମସ୍ତଙ୍କୁ ଜଣାଇବାକୁ ପଡ଼ିବ ଯେ ମୋ ପିଲା ନଷ୍ଟ ହେଇଯାଇଛି ବୋଲି। କେଉଁ ଡକ୍ଟର ଦାସକୁ ମୁଁ ମୋ ଟ୍ରିଟମେଣ୍ଟ କରିବାକୁ ଜମାରୁ ଦେବିନି।
ଡକ୍ଟର ସୀମା କୋଉଠି ଅଛନ୍ତି? ମୋ ଟ୍ରିଟମେଣ୍ଟ ସିଏ କରିବେ।
ରୋଜି, ତୁ ଡାକ୍ତରଙ୍କ କଥା ଚିନ୍ତା କାହିଁ କରୁଛୁ?
ପିଲାକୁ ବଞ୍ଚିବା ପାଇଁ ତମର ଏବେ ଏମର୍ଜେନ୍ସି ଟ୍ରିଟମେଣ୍ଟ ଦରକାର ଅଛି।
ସ୍ୱସ୍ତିକ, ସ୍ୱସ୍ତିକ, ଏଇଟା ଆମ ପିଲାର କଥା। ସେଇଥିପାଇଁ ମୁଁ କହୁଛି, ମୁଁ ଆଉ କାହା ଉପରେ ଭରସା କରିପାରିବିନି।
କିନ୍ତୁ ମ୍ୟାଡ଼ାମ୍, ଡକ୍ଟର ଦାସ ବି ବହୁତ ଭଲ ଡକ୍ଟର।
ସେ ଭଲ ଡକ୍ଟର ହେଇପାରନ୍ତି, କିନ୍ତୁ ମୁଁ ପ୍ରଥମରୁ ଡକ୍ଟର ସୀମାଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛି। ମୁଁ ତାଙ୍କରି ପାଖରେ ଟ୍ରିଟମେଣ୍ଟ ହେବି।
ଦିଦି, ସମୟ ନଷ୍ଟ କରିବା ଠିକ୍ ହେବନି। ଆପଣ ଶୀଘ୍ର ଫୋନ୍ କରି ଡକ୍ଟର ସୀମାଙ୍କୁ ଡାକନ୍ତୁ ନା।
ଡକ୍ଟର ସୀମା ତ ଏବେ ରାଉଣ୍ଡରେ ଥିଲେ, ମୁଁ ତାଙ୍କୁ ଜଣେଇ ଦେଉଛି। ପେସେଣ୍ଟକୁ ଏମର୍ଜେନ୍ସି ନେଇକି ଆସ।
ହଁ ଦେବ, କୁହ। ବୋହୂ ବର୍ତ୍ତମାନ ଏମର୍ଜେନ୍ସିରେ ଅଛି। କ'ଣ? ଓ, ଆରେ ତମେମାନେ ଦି ଜଣ ଯାକ ଭିକିର ବାହାଘର ଛାଡ଼ି ଏଠି କାହିଁକି ଆସୁଛ? ଆମେମାନେ ଅଛୁ ନା।
ସ୍ୱସ୍ତିକ ଭାଇ, ଡାକ୍ତର କ'ଣ କିଛି କହିଲେ କି?
ବାବାରେ, ବୋହୂ ଏପର୍ଯ୍ୟନ୍ତ ଏମର୍ଜେନ୍ସିରେ ଅଛନ୍ତି, ଡାକ୍ତର ଦେଖୁଛନ୍ତି, କିଛି କହିନାହାନ୍ତି। ହେଲେ ତମେ ଦି ଜଣ ଏଠିକି ଆସିବା ଉଚିତ ନଥିଲା।
ଭିକି ବାହାଘର ପାଇଁ ଆମେ ସବୁ ଯୋଗାଡ଼ କରିକି ଆସିଛୁ। ଏବେ ଆମର ଏଇଠି ରହିବା ନିହାତି ଜରୁରୀ।
ଭାଇ, ତୁ ଡାକ୍ତରଙ୍କ ସାଙ୍ଗରେ କଥା ହେଇଥିଲୁ?
କିଏ ଜାଣେ ଏବେ ପିଲାର କ'ଣ।
ତୁ ଚିନ୍ତା କରନା ବୋଉ, ସବୁ ଠିକ୍ ହବ।
ତମେ ଜମା ଚିନ୍ତା କରନି, ଆମେ ସେମିତି କିଛି ବି ହେବାକୁ ଦେବାନି ଯେଉଁଥିପାଇଁ ତମକୁ କି ବାପା ବୋଉକୁ କଷ୍ଟ ହେବ। ମୁଁ ଭାବୁଛି ମା ହେବା କଥାକୁ ନେଇ ନୂଆ ବୋଉ ଯେଉଁ ଡ୍ରାମା ଚଲେଇଛନ୍ତି, ସେ କଥାଟା ଏବେ ହିଁ ସମସ୍ତଙ୍କୁ କହିଦେବା ଉଚିତ। ସେଇଟା ହିଁ ଠିକ୍ ହେବ।
ନାଇଁ, ମୋତେ ଲାଗୁଛି ଆଗ ନୂଆ ବୋଉ କେମିତି ଅଛନ୍ତି ଆମକୁ ସେଇଟା ଜାଣିବା ଦରକାର। ଆଗ ଡାକ୍ତରଙ୍କ ସହିତ କଥା ହେବା, ହୁଏତ ସିଏ ହିଁ ସବୁ ସତ କଥା କହିଦେବେ।
ଡକ୍ଟର, ରୋଜିଙ୍କ ଦେହ କେମିତି ଅଛି?
ଆପଣଙ୍କ ସ୍ତ୍ରୀ ଏବେ ବିପଦମୁକ୍ତ। ସରି, ଆମେ ଆପଣଙ୍କ ପିଲାକୁ ବଞ୍ଚେଇ ପାରିଲୁନି। ଆପଣଙ୍କ ସ୍ତ୍ରୀଙ୍କର ଛୁଆ ନଷ୍ଟ ହୋଇଯାଇଛି।
ଦେବ ଫୋନ୍ ରିସିଭ୍ କରୁନି କ'ଣ ପାଇଁ?
ଆପଣ ଭଲ କି ଜାଣିଛନ୍ତି ଯେ ନୂଆ ବୋଉଙ୍କ ପିଲା ନଷ୍ଟ ହେଇଯାଇଛି?
ଏଥିରେ ଭଲ କି ଜାଣିବାର କ'ଣ ଅଛି? ସେ ପଡ଼ି ଯାଇଥିଲେ, ତାଙ୍କ ପେଟରେ ଜୋରରେ ଆଘାତ ଲାଗିଛି, ସୋ ମିସକ୍ୟାରେଜ୍ ହେଇଯାଇଛି।
ଏସବୁ ମିଛ, କାହିଁକିନା ନୂଆ ବୋଉ କେବେ ବି ପ୍ରେଗନେଣ୍ଟ ନଥିଲେ।
ଇଏ ତମେ କ'ଣ କହୁଛ ଦେବ? ରୋଜି ପ୍ରେଗନେଣ୍ଟ ନାହାନ୍ତି ମାନେ କ'ଣ?
ସ୍ୱସ୍ତିକ ଭାଇ, ତମକୁ କି ବାପା ବୋଉକୁ ଏସବୁ କଥା ଆମେ ଏମିତି କହିବାକୁ ଚାହୁଁନଥିଲୁ।
ହଁ ଭାଇ, ଆମେ ଚାହୁଁଥିଲୁ ନୂଆ ବୋଉ ଏ କଥା ନିଜେ ସମସ୍ତଙ୍କ ଆଗରେ ମାନନ୍ତୁ।
ଇଏ ଆମକୁ କ'ଣ ଶୁଣିବାକୁ ପଡୁଛି? ଅଚୁ, ଅଚୁ, କହିଦେ ଏସବୁ ମିଛ ବୋଲି।
ଏତେ ଦିନ ଧରି ବୋହୂ ମା ହବ ବୋଲି ଆମ ସାଙ୍ଗରେ ମିଛ ନାଟକ କରୁଥିଲା।
ଆମେ ଜାଣିଥିଲୁ ବାପା, ଆପଣମାନେ ଏସବୁ କଥା ଶୁଣିଲା ପରେ ଆପଣ କେବେ ବି ବିଶ୍ୱାସ କରିବେନି। ସେଇଥିପାଇଁ ଆମେ ଡରୁଥିଲୁ ଆପଣମାନଙ୍କୁ କଷ୍ଟ ହେବ ବୋଲି। କିନ୍ତୁ ବାପା, ମୋ କଥା ବିଶ୍ୱାସ କରନ୍ତୁ, ଏଇଟା ହିଁ ସତ।
ଆମେ ଯେବେ ଏ କଥା ଜାଣିଲୁ ସେତେବେଳେ ଆମେ ବି ଆଶ୍ଚର୍ଯ୍ୟ ହେଇଯାଇଥିଲୁ।
ଅଛୁ, ଏକଥା ଯଦି ସତ ତାହେଲେ ଡାକ୍ତରାଣୀ ପିଲା ନଷ୍ଟ ହେଇଯାଇଛି ବୋଲି କେମିତି କହିଲେ?
ରୁହନ୍ତୁ, ଆପଣ ଆମକୁ ମିଛ କହିକି ଏଠୁ ଯାଇପାରିବେ। ସତ କ'ଣ କୁହନ୍ତୁ?
କ'ଣ କହୁଛନ୍ତି ଆପଣମାନେ? ଦେଖନ୍ତୁ, ମୋର ଅନ୍ୟ ପେସେଣ୍ଟ ମାନେ ଅଛନ୍ତି, ମୋର ଦେଖିବାର ଅଛି। ସୋ ପ୍ଲିଜ୍ ମୋତେ ଯିବାକୁ ଦିଅନ୍ତୁ।
ଯାହା ବି ହଉ, ଆପଣ ଜାଣିଥିଲେ ନୂଆ ବୋଉ ମା ହେବାକୁ ଯାଉନାହାନ୍ତି, ତାହେଲେ ମିଛରେ ପିଲା ନଷ୍ଟ ହେଇଗଲା ବୋଲି କହି ନୂଆ ବୋଉକୁ କାହିଁକି ବଞ୍ଚଉଛନ୍ତି?
ଦେଖନ୍ତୁ, ଆପଣଙ୍କ ସାଙ୍ଗରେ କଥା ହୋଇ ମୁଁ ମୋ ସମୟ ନଷ୍ଟ କରିପାରିବିନି। ମୁଁ ଆଗରୁ ଯାହା କହିଛି ଏବେ ବି ସେୟା କହୁଛି। ରୋଜି ମ୍ୟାଡ଼ାମଙ୍କ ଛୁଆ ନଷ୍ଟ ହୋଇସାରିଛି। ଦରକାର ପଡ଼ିଲେ ମୁଁ ପ୍ରମାଣ ବି ଦେଇପାରିବି। ଆପଣମାନେ କିଛି ପ୍ରମାଣ ଦେଇପାରିବେ?
ଯଦି ଡକ୍ଟର ସତ କହୁଛନ୍ତି ତାହେଲେ ରୋଜି ପ୍ରେଗନେଣ୍ଟ ଅଛନ୍ତି ଏକଥା ମିଛ ନୁହେଁ ଦେବ?
ନାଇଁ ଭାଇ, ମ୍ୟାଡ଼ାମ ମିଛ କହୁଛନ୍ତି।